ତମ ଚାହାଣୀରେ ଅଛି ଅସୁମାରୀ ସ୍ୱପ୍ନ, ଯୁଗ ଯୁଗର ରହସ୍ୟ। ହେ ଠାକୁରେ, ମୋ ମାକୁ ମୁଁ ଦେଖିନି, ତମେ ଦେଖିଛ ମୋ ମା, ତମେ ଜାଣିଛ ସେ କୋଉଠି ଅଛି, କେମିତି ଅଛି। ହେ ଠାକୁରେ, ମୋ ମାର କଣ ମୋ କଥା ମନେ ପଡୁନି? ମତେ ଦେଖିବାକୁ ତାର କଣ ଇଚ୍ଛା ହଉନି? ମୋର କିନ୍ତୁ ମୋ ମା କଥା ବହୁତ ମନେ ପଡେ, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ହେ ଠାକୁରେ, ମୋ ମା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଲରେ ଥାଉ, ସେ ଭଲରେ ଥାଉ। ଆରେ ପ୍ରଶାନ୍ତ, ତୁ ବି ମନ୍ଦିର ଆସିଛୁ?
ମନ୍ଦିରକୁ ଆସିନଥିଲେ ଏତେ କଥା ସବୁ ଶୁଣିଥାନ୍ତି କେମିତି? କୋଉ ଧାତୁରେ ଗଢା ତୁମେ? ଯୋଉ ମା ତୁମକୁ ଜନ୍ମ ଦେଇ ସାରି ଚାଲିଗଲା, ସେ ଥରୁଟେ ବି ଚିନ୍ତା କଲାନି କଅଁଳିଆ ଛୁଆଟା କ୍ଷୀର ନ ଖାଇ ବଞ୍ଚିବ କେମିତି? ସେହିପରି ସ୍ୱାର୍ଥପର ମା ପାଇଁ ତମେ ଠାକୁରଙ୍କ ପାଖରେ ଗୁହାରି କରୁଛ, ତା ସୁଖ ମନାସୁଛ।
ଆରେ କେମିତି ଗୁହାରି କରିବିନି ରେ, କେମିତି ତା ସୁଖ ଚାହିଁବିନି? ସେ ପରା ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ତୁ ଜାଣିଛୁ ପ୍ରଶାନ୍ତ, ଦିନେ ଦକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ଏ ପୃଥିବୀରେ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ? ଆଉ ଦକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ମହାତ୍ମା, ଏ ପୃଥିବୀରେ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ମା।
ଭାଇ, ଏ ବୁଢୀଟାର ମୁଣ୍ଡ ଫାଟି ରକ୍ତ ଝରି ଯାଉଛି।
ଏ ପ୍ରଶାନ୍ତ, ଆରେ କାହାକୁ ତ ବୁଢୀ ବୋଲି କହୁଛୁ? ସେ ବୁଢୀ ନୁହଁ ରେ, ସେ ହଉଛି ମା। ଆରେ ଆମକୁ ସିନା ଜନ୍ମ ଦେଇନି, ଆମ ପରି ଆଉ କୋଉ ପୁଅ ଝିଅକୁ ତ ଜନ୍ମ ଦେଇଛି। ତୁ ଜାଣିଛୁ ପ୍ରଶାନ୍ତ, ମା ପ୍ରଥମ ସୃଷ୍ଟି, ମା ପ୍ରଥମ ଶ୍ୱାସ, ମା ପ୍ରଥମ ଗୁରୁ। ପିଲାଟିଏ ଜନ୍ମ ହୋଇ ଯେତେବେଳେ କୁଆଁ କୁଆଁ ରାବ ଛାଡେ, ସେତେବେଳେ ତା ଡାକକୁ କେହି ଶୁଣିପାରନ୍ତିନି, ଏକା ତା ମା ବୁଝେ। ମା, ଚାଲ ସେ ଗଛ ଛାଇ ମୂଳେ ଟିକେ ବସି ପଡ଼ିବୁ, ତତେ ଆରାମ ଲାଗିବ।
ତୋ ଠାରୁ ଏଇ ମିଠା ମିଠା କଥା ଶୁଣି ମତେ ଯେତିକି ଶାନ୍ତି ମିଳୁଛି, ଏଇ ଗଛ ଛାଇ ମୂଳେ ଶୋଇ ପଡ଼ିଲେ କଣ ମତେ ସେତିକି ଶାନ୍ତି ମିଳିବ ପୁଅ?
ତମେ ମତେ ପୁଅ ବୋଲି ଡାକିଲ?
ହଁ, ଚିହ୍ନିନି ତତେ, ଜାଣିନି ତୋ ନାଁ କଣ। ପୁଅ ନ କହି ଆଉ ମୁଁ ତତେ କଣ କହିଥାନ୍ତି?
ତା ନା କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନୁହେଁ, ଏ ଯୁଗର କର୍ଣ୍ଣ।
ଆଚ୍ଛା।
ହେଲେ ତା ଜୀବନ କାହାଣୀଟା ଠିକ କର୍ଣ୍ଣଙ୍କ ଜୀବନ କାହାଣୀ ପରି।
ମାନେ?
କୋଉ ଜଣେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ସାରି ନର୍ଦ୍ଦମାକୁ ଫିଙ୍ଗି ଦେଇ ଚାଲିଯାଇଛି। ତମେ କହିଲ, କୋଉ ମା କଣ ତା ଛୁଆକୁ ନର୍ଦ୍ଦମାକୁ ଫିଙ୍ଗି ଦେଇପାରେ? ଯୋଉ ମା ତା ଛୁଆକୁ ନର୍ଦ୍ଦମାକୁ ଫିଙ୍ଗି ଦେଇପାରେ, ସେ କେବେ ମା ହେଇପାରେ ନା। ସେ ଗୋଟେ ମାୟାବିନୀ, ସେ ଗୋଟେ ପିଶାଚିନୀ, ସେ ଗୋଟେ ଡାହାଣୀ ହେଇପାରେ।
ଆରେ ମୁଁ ତତେ ହାତ ଯୋଡୁଛି ରେ।
ସେଭଳି ମାର ଅପମୃତ୍ୟୁ ହେବା ଦରକାର।
ଆରେ ମୁଁ ତତେ ହାତ ଯୋଡୁଛି, ତୁ ମୋ ମାକୁ ସେମିତି କହନା। କାହିଁକି କୋଉ ପରିସ୍ଥିତିରେ ପଡି ମୋ ମା ମତେ ଛାଡି ଚାଲି ଯାଇଛି, ସେ କଥା ତାକୁ ହିଁ ଜଣା। ହେଲେ ମୋ ମା ଯୋଉଠି ଥାଉ, ଯେମିତି ଥାଉ, ସୁଖରେ ଥାଉ, ଶାନ୍ତିରେ ଥାଉ।
ମୋ ଆୟୁଷ ନେଇ ବଞ୍ଚିଥାଉ।
ସେଦିନ ସେ ଶୈତାନଟା ଠାରୁ ପ୍ରତିଶୋଧ ନେବାକୁ ଯାଇ ମୁଁ ସେଦିନ ଯୋଉ ଛୁଆଟିକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇ ଆସିଥିଲି, ଏ ପୁଅ ସେ ପୁଅ ନୁହେଁ ତ?
ମା, କଣ ଭାବୁଛୁ? ଚାଲ, ମୁଁ ତୋତେ ଡାକ୍ତରଖାନା ନେଇ ଡକ୍ଟର ଦେଖି ଘରେ ଛାଡ଼ି ଦେଇ ଆସିବି।
କଣ କହିଲୁ? କଣ ଡାକିଲୁ ମତେ ତୁ? ମା? ତୁ ମତେ ମା ବୋଲି ଡାକିଲୁ?
ହଁ, ତମେ ମତେ ପୁଅ ବୋଲି ଡାକିଲ, ଆଉ ତମ ପାଟିରୁ ପୁଅ ଡାକ ଶୁଣି ମୋ ଡାକରୁ ମା ଡାକ ବାହାରି ପଡ଼ିଲା।
ତୁ ମତେ ମା ବୋଲି ଡାକିଲୁ?
ଏ ମା, ମା ଡାକି ଯଦି ମୁଁ କିଛି ଭୁଲ କରିଛି ତାହେଲେ ମତେ ତୁ କ୍ଷମା କରିଦେବୁ ମା।
ନାଇଁ ନାଇଁ ରେ ବାବା, ତୋରି ମୁହଁରୁ ମା ଡାକ ଶୁଣି ମୋ ଛାତିଟା ପୁରି ଉଠୁଛି, ଆଉ ମତେ ଯେମିତି ଲାଗୁଛି ସରଗର ସବୁ ସୁଖ ମୋ ହାତ ମୁଠାରେ ମୁଁ ଧରିଛି। ଧନରେ, ଯୋଉମାନଙ୍କୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେମାନେ ମତେ କେବେ ମା ବୋଲି ଡାକନ୍ତିନି କି ମୋ ମାତୃତ୍ୱକୁ ସମ୍ମାନ ଦିଅନ୍ତିନି। ହେଲେ ସେମାନଙ୍କୁ ମୁଁ ଦୋଷ ଦଉନି, କାରଣ ସବୁ ଦୋଷ ମୋର, ସବୁ ଭୁଲ ମୋର। ହଁ, ସେମିତି କିଛି କଥା ଅଛି ଯୋଉ କଥା କେବେ ବି କେବେ ବି କାହା ପାଖରେ କହି ହବନି।
ମନ ଭିତରେ ଅନେକ ଅକୁହା କଥା
ବଞ୍ଚିଥିବା ପର୍ଯ୍ୟନ୍ତ ସେଇ କଥା ମୁଁ କାହାରିକୁ କହିପାରିବିନି।
ଲାଗୁଛି, ତମ ମନ ଭିତରେ ଅନେକ ଅକୁହା କଥା ଭରି ରହିଛି।
ହଁ ପୁଅ, ଅନେକ ଅକୁହା କଥା ଭରି ରହିଛି, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ କଥା ମୁଁ କାହାରିକୁ କହିବିନି।
ତୁ କଣ କହିବୁ ମୁଁ ଭଲ ଭାବରେ ଜାଣିଛି। ମନ୍ଦିରରେ ପ୍ରବଳ ଭିଡ଼, ପୂଜା ସରିଲେ ସିନା ଆସିବି। ମମି, ତୋ ମୁଣ୍ଡ କଣ ହେଇଛି?
ନାଇଁ ନାଇଁ ନାଇଁ, କଥା କଣ କି, ରାସ୍ତା ପାର ହେଲା ବେଳେ ମୁଁ ଗାଡ଼ି ଆଗରେ ବାଡ଼େଇ ହେଇଗଲି, ପଡ଼ିକିରି ମୋ ମୁଣ୍ଡଟା ଫାଟିଗଲା। ମୋ ମୁଣ୍ଡରୁ ଜୋରରେ ରକ୍ତ ବହୁଥିଲା। ଏଇ ପୁଅ ଏଇ ରକ୍ତଟାକୁ ବନ୍ଦ କରିବା ପାଇଁ ତା ନିଜ ଗାମୁଛାଟାକୁ ମୋ ମୁଣ୍ଡରେ ଭିଡ଼ି ଦେଇଛି।
ଇସ୍, ଏ ଗାମୁଛାଟା କେତେ ଅପରିଷ୍କାର ହେଇଛି। ଏ ଅପରିଷ୍କାର ଗାମୁଛାଟା ମୋ ମମି ମୁଣ୍ଡରେ ଭିଡ଼ିଛୁ, ଏଟା ଇନଫେକ୍ସନ କରିଯିବନି? ଖୋଲ କହୁଛି।
ବାବୁ, ଗାମୁଛାଟା ଖୋଲିଦେଲେ ତମ ମମି ମୁଣ୍ଡରୁ ପୁଣି ରକ୍ତ ବାହାରିବ।
ଏ ମୋ ପାଖରେ ରୁମାଲ ଅଛି, ମୁଁ ରୁମାଲ ଭିଡ଼ିବି। ଖୋଲ ତାକୁ କହୁଛି। ତତେ କଣ ଶୁଭୁନି? ଖୋଲ କହୁଛି। ଶୁଭୁନି? ଖୋଲ କହୁଛି।
ରୁମାଲଟା ବାନ୍ଧି ଦିଅ ବାବୁ।
ରୁମାଲଟା ତୁ ବାନ୍ଧିବୁ।
ଓ ବାବୁ, ଆପଣଙ୍କ ମାଙ୍କ ମୁଣ୍ଡ ଫାଟି ରକ୍ତ ଝରୁଛି, ଆପଣ ତାଙ୍କ ପୁଅ, ଆପଣ ତାଙ୍କ ମୁଣ୍ଡ ରୁମାଲ ବାନ୍ଧି ଦିଅନ୍ତୁ।
ଏ ସେ ମୋ ମମି ମୁଣ୍ଡରେ ଗାମୁଛା ଭିଡ଼ିଛି ମାନେ ରୁମାଲଟା ସେ ଭିଡ଼ିବ।
ବାବୁ, ମୋ ହାତଟା ମଇଳା ହେଇଛି ବାବୁ। ଏଇ ମଇଳା ହାତଟା ତମ ମମି ମୁଣ୍ଡ ଘାରେ ବାଜିଲେ ଘାଟା ଇନଫେକ୍ସନ କରିଯିବନି?
ଏ ନନସେନ୍ସ, ମତେ ତୁ କମେଣ୍ଟ କରୁଛୁ? କମେଣ୍ଟ କରୁଛୁ ମତେ?
ନାଇଁ ନାଇଁ, କମେଣ୍ଟ କାହିଁ କରିବି? ଏଇ ଦେଖ, ମୋ ହାତଟା କେମିତି ମଇଳା ହେଇଛି ଦେଖ।
ଏ ଶୁଣ, ମୋ ମମି ମୁଣ୍ଡ ଫାଟି ଯାଇଛି, ଏବେ ବି ସେଥିରୁ ତାଜା ରକ୍ତ ବାହାରୁଛି। ରୁମାଲ ବାନ୍ଧିବା ସମୟରେ ସେ ତାଜା ରକ୍ତ ପଡ଼ି ଯଦି ମୋ ଦାମୀ ଡ୍ରେସଟା ନଷ୍ଟ ହେଇଗଲା।
ବାବୁ,
କଣ କହିଲୁ ଅର୍ଜୁନ? କଣ କହିଲୁ ତୁ? ତାମାନେ ତୋ ମା ଅପେକ୍ଷା ତୋ ଦାମୀ ଡ୍ରେସଟା ତୋ ପାଖରେ ବହୁତ ମୂଲ୍ୟବାନ ନା?
ଓ ବାବୁ, କେବେ ଥରେ ଚିନ୍ତା କରିଛ ଏଇ ମାଟା ତମକୁ ବଡ କରିବାକୁ ଯାଇ କେତେ ଲହୁଲୁହାଣ ହେଇଥିବ? ଆରେ ଯୋଉ ମା ଛାତିରୁ ଅମୃତ ପିଇ ତମେ ଆଜି ଛୋଟରୁ ବଡ ହେଇଛ, ସେଇ ମା ମୁଣ୍ଡରେ ରକ୍ତ ଦେଖି ତମେ ତାକୁ ଘୃଣା କରୁଛ। ତମେ ପୁଅ ନା ଶତ୍ରୁ? ଦାମୀ ଡ୍ରେସ କହୁଛ, ଦାମୀ ଡ୍ରେସ। ଇଚ୍ଛା ହଉଛି ତମ ଗାଲରେ ଦି ଜାପଟା ମାରି ବୁଝାଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
ଏ ତୁ ମତେ ମାରିବୁ?
ମାରିବୁ ମତେ? ମାର କହୁଛି। ଆବେ ମାରିବୁ ମତେ? ମାର, ମାର କହୁଛି। ଆବେ ମାର।
ରୁମାଲଟା ଦିଅ ବାବୁ।
ଏଇ ନେ। ଏଇ ଶୁଣ, ମୋ ନାଁ ଅର୍ଜୁନ ମହାପାତ୍ର। ଇଟାର ଜବାବ ମତେ ପଥରରେ ଦେଇ ଆସେ। ଆଜି ସିନା ତତେ ଛାଡ଼ିଦେଲି, ଆଉ ତା ନହେଲେ ତୋ ଦେହରୁ ହାତ ଦିଟା ଅଲଗା କରି କୁକୁରମାନଙ୍କୁ ଫିଙ୍ଗି ଦେଇଥାନ୍ତି। ଆ ମମି।
ତୁ ତୋ କାମରେ ଯା, ମୁଁ ଏକା ଏକା ଯାଇପାରିବି।
ନାଇଁ ମା, ତୁ ପୁରା ମା। ମା କଣ କେବେ ପୁଅ ଉପରେ ରାଗିପାରେ? ଏଇ ପୁଅଟା ଯଦି ତୋ ଆଗରେ ଝୁଣ୍ଟି ପଡିଥାନ୍ତା, ତୁ କଣ ସହିପାରିଥାନ୍ତୁ? ଏ ମା, ଗୋଟେ କଥା ଜାଣିଛୁ? ସନ୍ତାନ ହୁଏତ କୁସନ୍ତାନ ହେଇପାରେ, ହେଲେ ମା କେବେ କୁମାତା ହେଇପାରେ। ରାଗ ଅଭିମାନ ଭୁଲି ପୁଅକୁ ନେଇ ଘରକୁ ଯା।
ହେ ପୁଅ, ତୋତେ ଯୋଉ ମା ଜନ୍ମ କରି ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା, ସେଭଳି ମାର ଭାଗ୍ୟରେ ନାହିଁ ତୋ ପରି ପୁଅର ମା ହବା ପାଇଁ। କିନ୍ତୁ ଏତିକି ତା ଭାଗ୍ୟ, ସିଏ ତୋତେ ଜନ୍ମ ଦେଇଛି। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଈଶ୍ୱର, 7 ଜନ୍ମ ପର୍ଯ୍ୟନ୍ତ ତୋରି ଭଳି ପୁଅକୁ ମୋ କୋଳରେ ଜନ୍ମ ଦିଅନ୍ତୁ।
କର୍ଣ୍ଣ, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ଭାଇ, ଯେଉଁମାନଙ୍କ ପାଖରେ ମଣିଷ ପଣିଆ ନାହିଁ, ସେମାନଙ୍କ ସହିତ ଆଦୌ ଯୁକ୍ତି କରିବା ଉଚିତ ନୁହେଁ।
ଆରେ ଛାଡ଼ ଛାଡ଼ ସେ କଥା।
ହଁ ଭାଇ, ଗୋଟା କଥା ଭୁଲି ଯାଇଛି।
କଣ କହିଲୁ?
ବାହାଘର ପାଇଁ ସବୁ କାମ ସାରି ଦେଇଛି।
ସବୁ ସାରି ଦେଇଛୁ?
ସବୁ କାମ ସାରି ଦେଇଛି।
ସାରି ଦେଇଛୁ?
ଭାଇ, ଏଥର ବାହାଘରକୁ ଗୋଟେ ଭଲ ଡିଜେ ଆଣିବା।
ଆ? ହଁ। ଡିଜେ? ଡିଜେ କଣ ହବ?
ଆରେ ଆମେ ଦି ଭାଇ ନାଚିବା।
ଆରେ କିଏ ଜାଣିଥିଲା ଏମିତି ହବ? ଆମ ଦି ଭାଇଙ୍କ ଭିତରେ ସମ୍ପର୍କ ସୃଷ୍ଟି ହବ 7 ଜନ୍ମ। ତୋ ଅଗଣାରେ ଫୁଟିଥିବା ତୁଳସୀ ମୋ ଅଗଣାରେ ଆସି ଶୋଭା ପାଇବା।
ସେ ତୁଳସୀ ଏ ଅଗଣାରେ ଆଉ ଶୋଭା ପାଇବନି।
କାହିଁକି ଶୋଭା ପାଇବନି?
ମୁଁ କ୍ରିଷ୍ଣାକୁ ବାହା ହେବିନି।
ସାନ ଭାଇ, ତୁ ଏମିତି କଣ କହୁଛୁ? ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ କଥା ଦିଆ ନିଆ ସରିଯାଇଛି। ବାପା ବି ଭାଉଜଙ୍କୁ ମୁଦି ପିନ୍ଧେଇ ସାରିଛନ୍ତି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି। ତାପରେ ତୋର ଏମିତି କହିବାର ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟଟା ହେଉଛି, କିଛି ଦିନ ତଳେ କ୍ରିଷ୍ଣାର ଗୋଟିଏ ଆକ୍ସିଡେଣ୍ଟ ହୋଇଯାଇଥିଲା।
ସୁସ୍ଥ ଅଛି ବାପା, ତା ଜୀବନ ପ୍ରତି କିଛି ବି ବିପଦ ନାହିଁ।
କିଏ କହୁଛି ତା ଜୀବନ ପ୍ରତି ବିପଦ ନାହିଁ?
ମୁଁ କହୁଛି, କାହିଁକି ନା।
ମୁଁ କାଲି ହସ୍ପିଟାଲ ଯାଇ କଥାବାର୍ତ୍ତା କରିଦେଇ ଆସିଛି, ଆଉ ଡକ୍ଟର ମାନେ କହୁଛନ୍ତି ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ।
ଏ ତୁ କିଛି ଜାଣିନୁ ଗୀତା, କୃଷ୍ଣା ଆଉ କେବେ ବି ସୁସ୍ଥ ହେଇପାରିବନି। ସେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି।
ମାନେ?
ସେ ବଞ୍ଚିବ, କଥା କହିବ, ହେଲେ ଆଉ ଚାଲି ପାରିବନି।
ମାନେ?
ମୋ ଭଉଣୀର ଗାଡି ଆକ୍ସିଡେଣ୍ଟରେ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି।
ଏ ଭାଇ, ତୁ ସହିପାରୁନୁ ନା? ଧାଁ ଦୌଡ଼ କରୁଥିବା ଭଉଣୀଟାର ଏ ଅବସ୍ଥା ଦେଖି ତୁ ସହିପାରୁନୁ ନା?
କେମିତି ସହିପାରିଥାନ୍ତି ଲୋ ଭଉଣୀ? ମୋ ଅବସ୍ଥା ଯଦି ତୋ ପରି ହୋଇଥାନ୍ତା, ତୁ କଣ ସହିପାରିଥାନ୍ତୁ?
ଛି, ସେ ଅମଙ୍ଗଳିଆ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ କହିଲୁ? ମୁଁ ତ ସେଇ ଭଗବାନଙ୍କୁ ଡାକୁଛି, ଦୁନିଆର ଯେତେ ଦୁଃଖ ଯେତେ କଷ୍ଟ ସବୁ ମତେ ଦିଅନ୍ତୁ, ତୋ ପାଦରେ ଗୋଟେ ବି କଣ୍ଟା ଫୁଟେଇ ନ ଦିଅନ୍ତୁ, ସବୁ କଣ୍ଟା ଟିକ ମୋ ପାଦରେ ଫୁଟେଇ ଦିଅନ୍ତୁ। ଏ ଭାଇ, ତୁ ଜମା ବ୍ୟସ୍ତ ହନା। ତୁ କାହିଁକି ମୋ କଥା ଚିନ୍ତା କରୁଛୁ କହିଲୁ? ଡାକ୍ତର କହିଛନ୍ତି ମୁଁ ଖୁବ ଜଲ୍ଦି ଭଲ ହେଇଯିବି, ଆଉ ଏଇ ଗାଁ ଦାଣ୍ଡରେ ପୁଣି ଧାଁ ଦୌଡ଼ କରିବି।
ସତ କହୁଛି କୃଷ୍ଣା, ତୁ ସତରେ ଭଲ ହୋଇଯିବୁ? ପୁଣି ମଣିଷ ସମାଜରେ ଗାଁ ଦାଣ୍ଡରେ ଧାଁ ଦୌଡ଼ କରିବୁ?
ବାପା, ଏକଥା କୃଷ୍ଣା କହୁନି, ଏକଥା ଡକ୍ଟର ମାନେ କହୁଛନ୍ତି।
ଡକ୍ଟରଙ୍କ କଥାକୁ ବିଶ୍ୱାସ କରି ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେଇପାରିବିନି।
ଏ ଶକ୍ତି, ଆରେ ଡକ୍ଟର ମାନେ ପିଲା ହଉଛନ୍ତି ଏ ଯୁଗର ଦ୍ୱିତୀୟ ଈଶ୍ୱର। ମେଡିକାଲ ସାଇନ୍ସ କେତେ ଆଗକୁ ଗଲାଣି, ଆରେ ଆମ ଦେଶର ଡକ୍ଟର ମାନେ ପିଲା ଯୋଡ଼ି ହେଇଥିବା ଜଗା ବଳିଆ ମୁଣ୍ଡକୁ ଅଲଗା କରି ତାକୁ ନୂଆ ଜୀବନ ଦେଇଥିଲେ। ତୁ ଜମାରୁ ବ୍ୟସ୍ତ ହନା। ଆରେ ମୁଁ ପଛେ ମୋ ଜୀବନକୁ ବାଜି ଲଗେଇଦେବି, ହେଲେ କୃଷ୍ଣାକୁ ନିଶ୍ଚୟ ଭଲ କରିବି। ରାଜି ହେଇଯା ରେ, ତୁ କୃଷ୍ଣାକୁ ବାହା ହେବାକୁ ରାଜି ହେଇଯା।
ହଁ ସାନ ଭାଇ, ମୋର ବି ପାଠ ପଢିବା ଦରକାର ନାହିଁ। ମୋ ପାଠ ପଢାରେ ଯେତେ ସବୁ ଖର୍ଚ୍ଚ ହେଇଥାନ୍ତା ସେସବୁ ଟଙ୍କା ଭାଉଜଙ୍କ ପାଇଁ ଖର୍ଚ୍ଚ ହବ। ମୋର ସବୁ ଯେତେ ସୁନା ଗହଣା ଅଛି ତାକୁ ମୁଁ ବିକ୍ରି କରିଦେବି, ସେ ପଇସା ହିଁ ଭାଉଜଙ୍କ ଭଲ ଭାବରେ ଖର୍ଚ୍ଚ ହବ। ଏଇ ଭାଇ, ତୋ ମନରେ ଟିକେ ସାହସ ବାନ୍ଧରେ, ଟିକେ ସାହସ ବାନ୍ଧ।
ରାଜି ହେଇଯା ରେ, ରାଜି ହେଇଯା ତୁ।
ହଁ ସାନ ଭାଇ, ତୁ ରାଜି ହେଇଯା।
ପୁଣି ଏ ବୟସରେ କମ୍ପାନୀକୁ କାମ କରିବାକୁ ଯିବି। କୃଷ୍ଣାକୁ ଭଲ କରିବାକୁ ହେଲେ ମୋର ସାଙ୍ଗ ସାଥୀ ଭାଇ ବନ୍ଧୁ ସମସ୍ତଙ୍କ ପାଖରେ ହାତ ପତେଇ ଭିକ ମାଗିବି। ଏ ଶକ୍ତି, ତୁ ରାଜି ହୋଇଯା। ଶକ୍ତି, ତୁ ରାଜି ହୋଇଯା।
ତମ କଥା ରଖିବା ଯାଇ ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେଇପାରିବିନି। ଏ ଦୁନିଆରେ କଣ ଝିଅଙ୍କର ଅଭାବ ଅଛି ଯେ ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେବି?
ସାନ ଭାଇ,
ମନା କରନି ଶକ୍ତି, ତମେ ମନା କରନି। ତମେ ଯଦି ମନା କରିଦବ, ମୋର ଏ ଅକର୍ମଣ୍ୟ ଭଉଣୀର ଦୁନିଆ ଦାଣ୍ଡରେ ଭାସିଯିବ। ଆଉ ତମେ ଜଣେ ମହାପୁରୁଷ ହୋଇ ମୋ ଏ ଅକର୍ମଣ୍ୟ ଭଉଣୀକୁ ଗ୍ରହଣ କରି ଦୁନିଆ ପାଇଁ ଗୋଟେ ଆଦର୍ଶ ପୁରୁଷ ପାଲଟିବ। ମୋ ଅନୁରୋଧ ତମେ ରକ୍ଷା କର।
ଏଇ ଶକ୍ତି, ରାଜି ହେଇଯା ରେ।
ହଁ ସାନ ଭାଇ, ତୁ ରାଜି ହେଇଯା, ମନା କରୁନି, ରାଜି ହେଇଯା। ମୋ ଭାଇଟା ପରା, ତୁ ରାଜି ହେଇଯା।
ଏ ଭାଇ, ମୋ ପାଖକୁ ଆସିଲୁ। ଆଲୋ ଏ ଭାଇ, ତୁ କଣ ଏତେ ଦୁର୍ବଳ? ହଁ, ତୋ ନିଜ ଭଉଣୀର ବୋଝକୁ ତୁ ନିଜ ପାଖରେ ରଖିପାରିବୁନି ବୋଲି ତୁ ଏମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏମାନଙ୍କ ପାଖରେ ନେହୁରା ହଉଛୁ। ଏ ଭାଇ, ତୁ ତ ମୋ ନିଜର, ମୋ ନିଜ ରକ୍ତର। ତୁ ଯେତେବେଳେ ଏ ପଙ୍ଗୁ ଭଉଣୀର ବୋଝକୁ ମୁଣ୍ଡେଇବାକୁ ଚାହୁଁନୁ, ସେମାନେ ତ ପର, ସେମାନେ ବା କାହିଁକି ବୋଝ ମୁଣ୍ଡେଇବେ? ଏ ଭାଇ, ତୁ ଜମା ବ୍ୟସ୍ତ ହନା, ତୁ ମୋ କଥା ଜମା ଚିନ୍ତା କରନା। ମୁଁ ଆଉ ତୋ ମୁଣ୍ଡରେ ବୋଝ ହେଇ ରହିବିନି ଲୋ। ମୁଁ ତତେ ଛାଡ଼ି, ଏ ଦୁନିଆ ଛାଡ଼ି ମୁଁ ସବୁଦିନ ପାଇଁ ଆରପାରିକୁ ଚାଲିଯିବି।
ତୁ ଏକା କାହିଁକି ମରିବୁ? ମୁଁ ତୋ ସାଙ୍ଗରେ ମରିବି। ଚାଲ, ଆମେ ଦି ଭାଇ ଦି ଜଣ ଆତ୍ମହତ୍ୟା କରିଦେବା। ଚାଲ ଚାଲ।
ଏ ଭାଇ, ଏବେ କଣ ହବ କହ? ସେ ଭାଇ ଭଉଣୀ ଦି ଜଣ ଯଦି ଯାକ ମରିଯାଆନ୍ତି, ଏ ଭାଇ ତୁ କହ, ଏବେ ଆମେ କଣ କରିବା?
ଆରେ
ବାପା, ସାନ ଭାଇ, କଣ ହବ ଏବେ?
ମୁଁ କଣ କରିବି ତୁ କହୁନୁ? ଆରେ ତୋରି ଆଗରେ ତ ଶକ୍ତି କୃଷ୍ଣାକୁ ବାହା ହେବାକୁ ମନା କରିଦେଲା।
ସାନ ଭାଇ,
ମୁଁ କଣ କରିବି ତୁ କହୁନୁ?
ସାନ ଭାଇ, କଣ ଗୋଟେ କଣ ବାପା।
କିଛି ଗୋଟେ କର ବାପା।
ଆରେ ଫେରିଆ କୃଷ୍ଣା, ମୋ କଥା ଦେଇଛି ଯେତେବେଳେ, ତୁ ନିଶ୍ଚୟ ଏ ଘରରେ ବୋହୂ ହବୁ।
କିନ୍ତୁ କେମିତି? ଆପଣଙ୍କ ପୁଅ ଶକ୍ତି ତ ସଫା ସଫା ମତେ ବାହା ହେବା ପାଇଁ ମନା କରିଦେଲେ, ମୁଁ କେମିତି ଆପଣଙ୍କ ଘରର ବୋହୂ ହେବି?
ଆରେ ଶକ୍ତି ମନା କରୁ, ମୋ ବଡ଼ ପୁଅ କର୍ଣ୍ଣ ତୋତେ ବିବାହ କରିବ।
ବାପା, କିନ୍ତୁ ବାପା।
ଶୁଣ କର୍ଣ୍ଣ, ମୋଠୁ ଅତୀତ ଜୀବନ ବାବଦରେ ଶୁଣି ସାରିଲା ପରେ ତୁ ଜୀବନରେ ପ୍ରତିଜ୍ଞା କରିଥିଲୁ ବାହାହବୁ ବୋଲି, କିନ୍ତୁ ଆଜି ମୁଁ କହୁଛି, ତୋ ବାପା ମହେଶ ମାନସିଂ କହୁଛି, ମୋ ପ୍ରତିଜ୍ଞାକୁ ଭାଙ୍ଗି ତୁ ଆଜି କୃଷ୍ଣାକୁ ବାହା ହେବାକୁ ରାଜି ହୋଇଯା, ରାଜି।
ବାପା।
କର୍ଣ୍ଣ, ତୁ ରାଜି ହୋଇଯା।
ତୁ ପରା ଆମକୁ ପିଲାଟି ଦିନରୁ ଶିଖେଇଛୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ଏ ଭାଇ, ତୁ ପରା ଆମକୁ ସବୁବେଳେ କହୁ, ଆମ ବାପା ଆମ ପାଇଁ ହଉଛନ୍ତି ଜୀବନ୍ତ ଠାକୁର। ଏବେ କହ ଭାଇ, ତୋ ଆଗରେ କୋଉଟା ବଡ? ତୋ ପ୍ରତିଜ୍ଞା ବଡ ନା ଆମ ଆଗରେ ଠିଆ ହେଇଥିବା ଏ ଜୀବନ୍ତ ଠାକୁର ବଡ? କହ ଭାଇ, ତୋ ଆଗରେ କୋଉଟା ବଡ? ତୋ ପ୍ରତିଜ୍ଞା ବଡ ନା ଆମ ଠାକୁର ବଡ? କହ ଭାଇ, ଆରେ କହ।
ଆଲୋ ଏ ହୁଣ୍ଡି, ଧୁ ଧୁ ଖରା ବେଳ, ଡହ ଡହ ତାତି, ମୋ ବାପା ବସିଥାନ୍ତି ଗୋଟାଏ ଗଛ ମୂଳେ। ଠିକ ସେତିକି ବେଳେ ଗୋଟେ ମା ଗୋଟେ କଅଁଳା ଶିଶୁକୁ ଧରି ଜଙ୍ଗଲ ଆଡକୁ ଦୌଡୁଥାଏ। ହଠାତ୍ ପାଦ ଦିଟା ଅଟକି ଗଲା, ଆଖି ଦିଟା ଚାରିଆଡକୁ ଘୁରି ବୁଲିଲା। କୋଳରେ ଧରିଥିବା କଅଁଳା ଶିଶୁଟିକୁ ନର୍ଦ୍ଦମା ପାଖ ତତଲା ବାଲିରେ ଶୁଆଇ ଦେଇ ଚାଲିଗଲା ଯେ ଆଉ ଫେରିଲାନି। ପିଲାଟିର ଡହଳ କାନ୍ଦଣା ଦେଖି ତା ପାଖରେ ଥିବା କୁକୁରମାନେ ତାକୁ ଖାଇବାକୁ ଆସିଗଲେ। ମୋ ବାପା ସହିପାରିଲେ, ପିଲାଟାକୁ କୋଳେଇ ନେଲେ, ପାଳି ପୋଷି ବଡ କଲେ, ମଣିଷ କଲେ। ଆଜି ସେଇ କଥା କୁହା ଠାକୁରଙ୍କୁ ମୁଁ ମିଛ ମଣିଷ କେମିତି ସଜେଇ ଦେବି? ଏ ଗୀତା, ମୋ ପାଇଁ ମୋ ପ୍ରତିଜ୍ଞା ବଡ ନୁହଁ ଲୋ, ମୋ ପାଇଁ ବଡ ହଉଛନ୍ତି
ଭାଇ।
ମୁଁ କଥା ଦଉଛି, କୃଷ୍ଣକୁ ବାହା ହବାକୁ ମୁଁ ରାଜି।
ଭାଇ।
ନା ନା ନା, ଗୋଟେ ଅକର୍ମଣ୍ୟ ଆମ ଘରର ବୋହୂ ହେଇପାରିବନି।
ଆରେ ମୁଁ କଥା ଦେଇଛି ଯେତେବେଳେ, କୃଷ୍ଣା ନିଶ୍ଚୟ ଘରର ବୋହୂ ହବ।
ମୋ କଥା ରହିବନି ମାନେ ଏ ଘରେ ମୁଁ ପ୍ରଳୟ କରିଦେବି।
ଏ ସବୁ ସମାଧାନ କରିବାର ଶକ୍ତି ଏ ମହେଶ ମାନସିଂ ପାଖରେ ଅଛି।
ବାପା!
ଆରେ ତୁ କଣଟା କରିବୁ? କଥା ଦେଇଛି ଯେତେବେଳେ, ନିଶ୍ଚୟ ଘରର ବୋହୂ ହବ।
ଓ, ମନ୍ଦିରରେ ବାହାଘର ହବ ନାଇଁ? କିନ୍ତୁ ଏ ଦି ଜଣ ଆମ ଘରକୁ ଆସିପାରିବେନି।
କାହିଁକି ଆସିପାରିବେନି? ହଁ, କାହିଁକି ଆସିପାରିବେନି? କାହିଁକି ବଡ ଭାଇ ଘରକୁ ଯାଇପାରିବେନି? ଏ ଘର ହଉଛି ବାପାଙ୍କର। ସେ ଘରକୁ ବାପା ତିଆରି କରିଛନ୍ତି ମାନେ ସେ ଘରେ ସମସ୍ତଙ୍କର ସମାନ ଅଧିକାର ଅଛି।
ଏ ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରୁ, ହେଲେ ମୁଁ ତାକୁ ବଡ ଭାଇ ବୋଲି କେବେ ବି ମାନିନି। ସେ ଆମ ପାଇଁ ଗୋଟେ ବାହାର ମଣିଷ।
ସାନ ଭାଇ।
ତାର ପରିଚୟ ହେଉଛି ଜାତି ଗୋତ୍ରହୀନ ଗୋଟେ ଜାରଜ।
କାହାକୁ ତୁ ଜାରଜ ବୋଲି କହୁଛୁ? ହଁ, କେହି ଜାରଜ ହେଇ କେବେ ଜନ୍ମ ନିଅନ୍ତିନି। ଏ ସମାଜ ହୁଏତ କାହାକୁ ଜାରଜର ପରିଚୟ ଦେଇପାରେ, ହେଲେ ସମସ୍ତଙ୍କର ପିତୃ ପରିଚୟ ଅଛି। ଆଉ ତୁ ବି ଦିନେ କହିବୁ ଆମ ବଡ ଭାଇ ଜାରଜ ନୁହଁ, ତାଙ୍କର ବି ଜନ୍ମ ପରିଚୟ ଅଛି।
ଏ କୃଷ୍ଣା, ସବୁ କଥା ତ ଶୁଣିଲ, ଏଥର କୁହ, ଗୋଟେ ଜାରଜକୁ ବାହା ହେଇ ତମେ କଣ ସାରା ଜୀବନ ଖୁସିରେ ରହିପାରିବ?
ସୂର୍ଯ୍ୟଙ୍କୁ ନମସ୍କାର କଲା ବେଳେ ଆଞ୍ଜୁଳାରେ ପାଣି ଟେକୁଥିବା ମଣିଷଟା ସିଏ କେବେ ପାଣିର ଜାତି ଗୋତ୍ର ଖୋଜେନି। ପାଣିରେ ଭାସି ଯାଉଥିବା ମଣିଷଟା ଯେତେବେଳେ କୁଟାଖିଅର ସାହାରା ପାଇଯାଏ, ସିଏ ବି କୁଟାଖିଅର ପରିଚୟ ପାଏନି, କେବେ ବି ଖୋଜେନି। ଆଉ ଆପଣ ସିନା ଶକ୍ତି ପାଇଁ ଜାରଜ, ହେଲେ ମୋ ପାଇଁ ମୋ ପାଇଁ ଆପଣ ନରରୂପୀ ନାରାୟଣ।
ଭାଇ, ତମେ ମଣିଷ ନୁହଁ, ତମେ ହଉଛ ସାକ୍ଷାତ ଦେବତା। କୋଉ ମଣିଷ କଣ ଏତେ ତ୍ୟାଗ ସହିପାରେ? ତମ ଭଳି ଭାଇର ପାଦ ଛୁଇଁ।
ବାପା, ମୁଁ ଏଥର ଭାଉଜିକି ନେଇ ମନ୍ଦିରକୁ ଯିବି।
ହଁ, ତୁ ଯେତେ ଶୀଘ୍ର ପାରୁଛୁ ମନ୍ଦିରକୁ ନେଇଯା।
ଯିବା।
ଆଉ ତୁ ବି ମନେ ରଖ, ଆଜି ପର୍ଯ୍ୟନ୍ତ ଯେକୌଣସି କାମ କରୁଛୁ ଠିକ କରୁନୁ।
ବାପା, ତମେ ବି ତାକୁ ପୁଅ ବୋଲି ମାନି ନେଇପାର, ହେଲେ ମୁଁ ତାକୁ ବଡ ଭାଇ ବୋଲି କେବେ ବି ମାନିନି। ମୁଁ ବଞ୍ଚିଥିବା ଯାକେ କହିବି ଏଇଟା ଗୋଟେ ଜାରଜ, ଜାରଜ ଏଇଟା। ଆବେ ତୁ ଗୋଟେ ଜାରଜ।
ମୋ କଥା ଶୁଣିଯା, ତୋରି ଭଳି ଚରିତ୍ରହୀନ ମାନଙ୍କ ପାଇଁ କେବଳ କୁଳାଙ୍ଗାର ଶବ୍ଦଟି ସୃଷ୍ଟି। କର୍ଣ୍ଣ ଏ ଘରେ ଯାହା ସବୁ କରିଛି, ତୁ ଏ ଘରର ପୁଅ ହେଇ କଣଟା କରିଛୁ ରେ? ଯା, କଣଟା କରିବୁ ଯା। ଆରେ ତମେ ମାନେ କେହି ବ୍ୟସ୍ତ ହୁଅ ନା, କୃଷ୍ଣାକୁ ନେଇ ମନ୍ଦିରକୁ ଯାଅ।
ବାପା,
ଆଜି ଏ ବାହାଘର କର୍ଣ୍ଣର କୃଷ୍ଣର ହୋଇଯିବ। ଯାଅ ବାପା, ଯାଅ।